ବ୍ରହ୍ମପୁରର ଠାକୁରାଣୀ ଯାତ୍ରାର ଆଜି 19ତମ ଦିନ। ଆଉ ଦିନ କେଇଟା ପରେ ମା ବାପଘର ଛାଡ଼ି ଶାଶୁଘରକୁ ଫେରିଯିବେ। ତେଣୁ ମାଙ୍କର ବାପଘର ଅର୍ଥାତ୍ ଅସ୍ଥାୟୀ ମଣ୍ଡପରେ ଦର୍ଶନ ପାଇଁ ଭିଡ଼ ଜମିବାରେ ଲାଗିଛି। ଆଜି ମାଙ୍କର ନଗର ପରିକ୍ରମା ସମୟରେ ରାଜବାଟୀ ଦେଇ ଆଉ କିଛି ଅଞ୍ଚଳ ପରିକ୍ରମା କରିବେ। ଚନ୍ଦ୍ରମା ସାହିରେ ସ୍ଥାପନ ହୋଇଥିବା ଡଙ୍ଗାରଥର ଉନ୍ମୋଚନ ସହିତ ଆଘା ସାହିରେ ମା କନକ ଦୁର୍ଗା ଏବଂ ଦେଶୀ ବେହେରା ସାହିରେ ଜ୍ୱାଳାମୁଖୀଙ୍କୁ ଭେଟିବା ପରେ ମା ବୁଢ଼ୀ ଠାକୁରାଣୀ ପୁଣି ଅସ୍ଥାୟୀ ମନ୍ଦିର ଫେରିବେ। ଠାକୁରାଣୀ ଯାତ୍ରାରେ ବେଶ ପରମ୍ପରା ଜାରି ରହିଛି। ମାନସିକଧାରୀମାନେ ବିଭିନ୍ନ ବେଶରେ ଆସି ମାଙ୍କୁ ଦର୍ଶନ କରୁଛନ୍ତି। ଯାତ୍ରାରେ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବ୍ରହ୍ମପୁରର ଠାକୁରାଣୀ ଯାତ୍ରାର ଆଜି 19ତମ ଦିନ। ଆଉ ଦିନ କେଇଟା ପରେ ମା ବାପଘର ଛାଡ଼ି ଶାଶୁଘରକୁ ଫେରିଯିବେ। ତେଣୁ ମାଙ୍କର ବାପଘର ଅର୍ଥାତ୍ ଅସ୍ଥାୟୀ ମଣ୍ଡପରେ ଦର୍ଶନ ପାଇଁ ଭିଡ଼ ଜମିବାରେ ଲାଗିଛି। ଆଜି ମାଙ୍କର ନଗର ପରିକ୍ରମା ସମୟରେ ରାଜବାଟୀ ଦେଇ ଆଉ କିଛି ଅଞ୍ଚଳ ପରିକ୍ରମା କରିବେ। ଚନ୍ଦ୍ରମା ସାହିରେ ସ୍ଥାପନ ହୋଇଥିବା ଡଙ୍ଗାରଥର ଉନ୍ମୋଚନ ସହିତ ଆଘା ସାହିରେ ମା କନକ ଦୁର୍ଗା ଏବଂ ଦେଶୀ ବେହେରା ସାହିରେ ଜ୍ୱାଳାମୁଖୀଙ୍କୁ ଭେଟିବା ପରେ ମା ବୁଢ଼ୀ ଠାକୁରାଣୀ ପୁଣି ଅସ୍ଥାୟୀ ମନ୍ଦିର ଫେରିବେ। ଠାକୁରାଣୀ ଯାତ୍ରାରେ ବେଶ ପରମ୍ପରା ଜାରି ରହିଛି। ମାନସିକଧାରୀମାନେ ବିଭିନ୍ନ ବେଶରେ ଆସି ମାଙ୍କୁ ଦର୍ଶନ କରୁଛନ୍ତି। ଯାତ୍ରାରେ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।